ଦିଲ୍ଲୀ ବିଭତ୍ସ ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ। ତୁରନ୍ତ ରିପୋର୍ଟ ମାଗିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ଯାଏ ମୃତଦେହକୁ ନେବାକୁ ମନା କଲେ ପରିବାର। ଜିରୋ ନାଇଟ୍ରେ ଯୁବତୀଙ୍କୁ 12 କିଲୋମିଟର ଯାଏ ଘୋଷାଡ଼ି ନେଇଥିଲା କାର୍। ଯୋଡ଼ା ଡାକ୍ତର ଶୁଭଶେଖରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ। ହତ୍ୟା ନା ଆତ୍ମହତ୍ୟା, କେମିତି ହେଲା ମୃତ୍ୟୁ? କଲ୍ ଡିଟେଲ ଯାଞ୍ଚ ସହ ହସ୍ପିଟାଲ କର୍ମଚାରୀଙ୍କୁ ପଚରାଉଚରା। ସେପଟେ ପୁରୁଷ ବନ୍ଧୁଙ୍କ ବିରୋଧରେ ଏତଲା ବଢ଼ାଇଲା ସନ୍ଦେହ। ନୂଆବର୍ଷରେ ଚିନ୍ତାଜନକ ଖବର ଦେଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ବିଶ୍ୱର ଏକ ତୃତୀୟାଂଶ ଦେଶରେ ଦେଖାଦେବ ମାନ୍ଦାବସ୍ଥା। ଗତବର୍ଷ ତୁଳନାରେ ହେବ ଆହୁରି ଭୟଙ୍କର। ଆମେରିକା, ୟୁରୋପ ଓ ଚୀନ ଅର୍ଥନୀତିରେ ଘଟିବ ଅବନତି। ନିମୋନିଆରେ ସଂକ୍ରମିତ ହୋଇ ଆଇସିୟୁରେ ଭର୍ତ୍ତି ପ୍ରତାପ ଷଡ଼ଙ୍ଗୀ। ସପ୍ତାହ ହେବ ଜ୍ୱରରେ ପୀଡ଼ିତ ହେବା ସହିତ ଛାତିରେ ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ ବାଲେଶ୍ୱର ସାଂସଦ। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ କରାଗଲା ମେଡିକାଲରେ ଭର୍ତ୍ତି। ରାଜନଗରରେ ମଝି ସମୁଦ୍ରରେ ଫସିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବୋଟ୍ରେ ପେଟ୍ରୋଲ ସରିଯିବାରୁ ଅଚଳ ହୋଇଗଲା ଡଙ୍ଗା। ବିପଦ ସଂକୁଳ ଅବସ୍ଥାରେ ପ୍ରାୟ ଏକ ଘଣ୍ଟା ଧରି ସମୁଦ୍ର ଭିତରେ ଫସି ରହିଥିଲେ ପର୍ଯ୍ୟଟକ। ଦେଶରେ କରୋନାର ନୂଆ ପ୍ରଜାତି XBB.1.5 ଚିହ୍ନଟ ପରେ ସତର୍କ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଗାମୀ 30ରୁ 45 ଦିନ ପର୍ଯ୍ୟନ୍ତ ସତର୍କ ରହିବାକୁ ଅପିଲ। କୋଭିଡ ନିୟମ ପାଳନରେ ଅବହେଳା କଲେ ପୁଣି ଖରାପ ହୋଇପାରେ ସ୍ଥିତି। ନୂଆବର୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20। ରୋହିତ, ବିରାଟ, ରାହୁଲଙ୍କ ବିନା ଖେଳିବ ହାର୍ଦ୍ଦିକ ଦଳ। ଘାତକ ସାଜିବ ଯୁବ ପେସ୍ ବାହିନୀ।